Hello student, welcome to our channel. ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ସମତୁଲ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କିପରି ଲେଖାଯାଏ ତାହା ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ରାସାୟନିକ ସମୀକରଣକୁ ଆମେ କିପରି ସମତୁଲ କରିବା ତାହାର ବିଭିନ୍ନ ସୋପାନ ବିଷୟରେ ଆମେ ଆଜି ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଆମେ ଦେଖିଥିଲେ ଯେତେବେଳେ ମ୍ୟାଗ୍ନେସିୟମ୍ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ସେ ଆମକୁ କ'ଣ ନୂଆ ପଦାର୍ଥ ଦେଉଛି? MgO, magnesium oxide ହେଲା। ଆମେ କ'ଣ ଏଟାକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ କ'ଣ କୁହାଯାଏ? ପ୍ରତିକାରକ ବୋଲି କହୁଥିଲେ। ଆଉ Mgକୁ କ'ଣ କହୁଥିଲେ? ଉତ୍ପାଦକ କହୁଥିଲେ। ପ୍ରତିକାରକ ଆଉ ଉତ୍ପାଦକୁ ଆମେ ତୀର ଚିହ୍ନ ସାହାଯ୍ୟରେ ଅଲଗା କରୁଥିଲେ। ଏହାର ଅର୍ଥ ହେଉଛି ପ୍ରତିକାରକରୁ ପ୍ରତିକ୍ରିୟା ହୋଇକି ଉତ୍ପାଦ ସୃଷ୍ଟି ହେଲା। ଯେ ଆମେ କ'ଣ ପଢ଼ିବା? ସମତୁଲ କିପରି କରାଯାଏ। ଏଇଟା ଏକ ଆମେ କ'ଣ ପଢ଼ୁଥିଲେ କାଲି? ଏଇଟା ହେଉଛି ଆମର ସୂଚକୀୟ ରାସାୟନିକ ସମୀକରଣ। ଏହା କେବଳ ସୂଚନା ଦେଉଛି, ଯାହାକି ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ଏଥିରେ ଆମେ ପରମାଣୁ ସଂଖ୍ୟା ସମାନ ନାହିଁ, ତେଣୁକରି ଏହା ଏକ ସୂଚକୀୟ, କେବଳ ସୂଚକୀୟ ରାସାୟନିକ ସମୀକରଣ ହେଲେ। ଦେଖିବା ଯେ ଆମେ ସମତୁଲ କିପରି କରିବା। ହେଲେ ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ମନେ ପକାଅ। ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ହେଲେ ଆମେ ଯେତେବେଳେ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରିକି MgO ବାହାର କରୁଛେ, ହେଲା, ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଜାଣିଛେ ଯେତିକି ଆମେ ପ୍ରତିକାରକ ନେଉଛେ ସେତିକି ଆମର ସେତିକି ବସ୍ତୁତ୍ୱର ଆମର ଉତ୍ପାଦ ସୃଷ୍ଟି ହେବ। ଏହା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏକ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକର ବସ୍ତୁତ୍ୱର କିଛି ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଯାହା ବି ବସ୍ତୁତ୍ୱ ଅଛି ତାହା କେବଳ ସଂରକ୍ଷଣ ହୋଇ ରହିଥାଏ। ହେଲା, ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ହେଲା, ଉତ୍ପାଦରେ ଯେତିକି ବସ୍ତୁତ୍ୱ ଅଛି ପ୍ରତିକାରକରେ ମଧ୍ୟ ସେତିକି ହିଁ ବସ୍ତୁତ୍ୱ ରହିଛି। ଅନ୍ୟ ପ୍ରକାରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ଯଦି ଆମେ ଅନ୍ୟ ପ୍ରକାର କହିବା କ'ଣ ହେଉଛି, ଯେତେବେଳେ Mg plus O2 କ'ଣ ଦେଲା? MgO ହେଲା। ଏଥିରେ ଆମେ କ'ଣ ଦେଖିଛେ? ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯାହା ବି ପରମାଣୁ ଅଛି, ପ୍ରତିକାରକ ଯାହା ବି ପରମାଣୁ ଅଛି, ସେତିକି ସଂଖ୍ୟକ ପରମାଣୁ ଉତ୍ପାଦରେ ମଧ୍ୟ ରହିବ। ଯଦି ଥିବ ଆମେ କ'ଣ କହିବା? ତାକୁ ବସ୍ତୁତ୍ୱ ସଂରକ୍ଷଣ ହୋଇଛି ବୋଲି କହିବା, ବା ଆମେ କ'ଣ କହିବା? ସମତୁଲ ରାସାୟନିକ ସମୀକରଣ ବୋଲି କହିବା। ଯଦି ଦେଖ ଏଥିରେ ଆମେ ମ୍ୟାଗ୍ନେସିୟମ୍ କେତୋଟି ପରମାଣୁ ଅଛି? ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ, ଅକ୍ସିଜେନର ଦୁଇଟି ପରମାଣୁ ହେଲା। ଟୋଟାଲ କେତୋଟି? ତିନୋଟି ପରମାଣୁ। ପ୍ରତିକାରକରେ ଆମର ତିନୋଟି ପରମାଣୁ ରହିଛି। ଉତ୍ପାଦରେ କେତୋଟି? ମ୍ୟାଗ୍ନେସିୟମର ଗୋଟେ, ଅକ୍ସିଜେନର ମଧ୍ୟ ଗୋଟେ ପରମାଣୁ, ଟୋଟାଲ ଅଛି ଆମର ଦୁଇଟି ପରମାଣୁ। ତେଣୁ ଏହି ରାସାୟନିକ ସମୀକରଣଟି ସୂଚକୀୟ ରାସାୟନିକ ସମୀକରଣ ବୋଲି କହୁଛେ, କାରଣ ଏହା ସମତୁଲ ହୋଇନାହିଁ। ବୁଝିଲା? ପ୍ରତିକାରକରେ ଆମ ଯେତୋଟି ପରମାଣୁ ରହିଛି ଉତ୍ପାଦରେ ମଧ୍ୟ ଆମର ସେତିକି ପରମାଣୁ ରହିବା ଆବଶ୍ୟକ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ହେଲା, ଆମେ ତାକୁ ସମତୁଲ କରିବା। ରାସାୟନିକ ସମୀକରଣ 1.1, ଏ ଯେଉଁ ଆମେ ଦେଖିଲେ Mg plus O2 MgO ସମତୁଲ ରହିଛି କି? ହେଲା, ଏହା ସମତୁଲ ନାହିଁ, କାରଣ ପରମାଣୁ ସଂଖ୍ୟା ସମାନ ନାହିଁ। ଚାଲ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ସୋପାନକ୍ରମରେ ଆଲୋଚନା କରିବା। ଏବେ ଆମେ କିପରି ଏକ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା ତାହା ଶିଖିବା। ପ୍ରଥମେ ଦେଖ ଏକ ଉଦାହରଣ ଦେଲା, ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ହେଲା କ'ଣ ଦେଉଛି ଆମକୁ? Gives rise to zinc sulphate plus H2 ହେଲା। ହେଲେ ଆମେ ଦେଖିବା ପ୍ରଥମେ ଏହାର ପରମାଣୁ ସଂଖ୍ୟା ସମାନ ରହିଛି ନା ନାହିଁ ଦେଖିବା। ଦେଖ ଜିଙ୍କ ଗୋଟେ ଅଛି, ତା ସହିତ କ'ଣ ରହିଲା? H2 ଦୁଇଟା, ବା H ଆମର Hର ପରମାଣୁ ଦୁଇଟା ଅଛି, Sର ପରମାଣୁ ଗୋଟେ ଅଛି ଏବଂ O ଚାରୋଟି ଅଛି। ହେଲା, ଏଇଟା ହେଉଛି ଆମର ପ୍ରତିକାରକ ପାର୍ଶ୍ୱରେ। ହେଲେ ଟୋଟାଲ କେତେଟା ଅଛି? 8ଟି ପରମାଣୁ। ହେଲା, ପ୍ରତିକାରକ ପାର୍ଶ୍ୱରେ 8ଟି ପରମାଣୁ ରହିଛି।
ତାପରେ ଆମେ ଉତ୍ପାଦ ପାର୍ଶ୍ୱରେ ଦେଖିବା। ଜିଙ୍କ କେତୋଟି? ଗୋଟେ, ସଲଫର ମଧ୍ୟ ଗୋଟେ, ଅକ୍ସିଜେନର ଚାରୋଟି ପରମାଣୁ ପ୍ଲସ୍ H2ର ଦୁଇଟି ପରମାଣୁ, ହେଲେ ଉତ୍ପାଦରେ ମଧ୍ୟ ଆମର ଆଠଟି ପରମାଣୁ ରହିଛି। ହେଲା, ତେଣୁକରି ଏହା ଏକ ସମତୁଲ ରାସାୟନିକ ସମୀକରଣ। ପ୍ରତିକାରକ ପାର୍ଶ୍ୱରେ ଯେତୋଟି ପରମାଣୁ ରହିଛି, ଉତ୍ପାଦରେ ମଧ୍ୟ ସେତୋଟି ପରମାଣୁ ରହିଛି। ହେଲେ ତେଣୁକରି ଆମେ କ'ଣ ଜାଣିଲେ? ଏଥିରେ ବସ୍ତୁତ୍ୱର ସୃଷ୍ଟି ହୋଇନି କିମ୍ବା ବିନାଶ ହୋଇନି। ହେଲା, ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱ କିଛି ନୂଆରେ ବସ୍ତୁତ୍ୱ ତିଆରି ହେଇନି କିମ୍ବା ବସ୍ତୁତ୍ୱର କିଛି ବିନାଶ ମଧ୍ୟ, ଲସ୍ ମଧ୍ୟ ହୋଇନି। ହେଲେ ବର୍ତ୍ତମାନ ତୀରଚିହ୍ନର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଗଣନା କରିବା। ହେଲା, ହେଲେ ଆମେ ଦେଖିଲେ ଏବେ ଦେଖ, ଏମିତି ବକ୍ସ କାଟିକି ଆମେ ଲେଖିବା। ଜିଙ୍କ କେତୋଟି ଅଛି? ଜିଙ୍କ ପ୍ରତିକାରକ ପାର୍ଶ୍ୱରେ ଗୋଟେ ଅଛି, ଉତ୍ପାଦରେ ମଧ୍ୟ ଗୋଟେ ଅଛି। ହେଲା, ଦେଖ, ଜିଙ୍କ ମଧ୍ୟ, ଜିଙ୍କ ଗୋଟେ, ପ୍ରତିକାରକ ପାର୍ଶ୍ୱରେ ଗୋଟେ, ଉତ୍ପାଦରେ ମଧ୍ୟ ଜିଙ୍କ ଗୋଟେ। ହେଲା, ହେଚ୍ କେତୋଟି ଅଛି? ହେଚ୍ ପରମାଣୁ ଅଛି ଦୁଇଟି, ପ୍ରତିକାରକ ପାର୍ଶ୍ୱରେ ଦୁଇଟି, H2 ଅଛି ଏବଂ ଉତ୍ପାଦରେ ମଧ୍ୟ H2 ଲେଖା ହେଇଛି। ହେଲା, ଏବଂ ଏସ୍ କେତୋଟି ଅଛି? ଏସ୍ ଗୋଟେ ଏବଂ ଉତ୍ପାଦରେ ମଧ୍ୟ ଗୋଟେ। ଓ କେତୋଟି ରହିଛି? ଓ ଅଛି ଆମର ଚାରୋଟି ଏବଂ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଚାରୋଟି, ଉତ୍ପାଦରେ ମଧ୍ୟ ଚାରୋଟି ଓ। ତେଣୁକରି ଏହା ଏକ ସମତୁଲ ରାସାୟନିକ ସମୀକରଣ। ଯେହେତୁ ତୀରଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ତେଣୁ ଆମେ କ'ଣ କହିଛେ ଏହାକୁ? ଏକ ସମତୁଲ ରାସାୟନିକ ସମୀକରଣ। ହେଲେ ଆଉ ଗୋଟେ ଉଦାହରଣ ଦେଖିବା। ଏଫି ଫେରସ୍ ବା ଆମେ କହିବା ଲୁହା, ଲୁହା ସହିତ ଯଦି ଆମେ ପାଣିର ପ୍ରତିକ୍ରିୟା କରିବା, ଲୁହାକୁ ଯଦି ଆମେ ପାଣିରେ ପକାଇବା, ତେବେ କ'ଣ ବାହାରୁଛି? Fe3O4 plus H2, କଳଙ୍କି ବାହାରିବ, କଳଙ୍କି ଲାଗିବ। ହେଲା, Fe3O4 ହେଉଛି କଳଙ୍କିର ସଂକେତ। ହେଲେ ଏହା ପ୍ରଥମେ ଆମେ ଦେଖିବା ସମୀକରଣଟି ସମତୁଲ ନା ନାହିଁ। ହେଲା, ପ୍ରଥମେ ପ୍ରତିକାରକ ପାର୍ଶ୍ୱରେ କେତୋଟି ପରମାଣୁ ରହିଛି ଦେଖିବା। ଏଫି ଗୋଟେ, ହେଚ୍ ଦୁଇଟି, ଓ ଗୋଟେ। ହେଲା, ଟୋଟାଲ ଅଛି ଚାରୋଟି ପରମାଣୁ। ଉତ୍ପାଦ ପାର୍ଶ୍ୱରେ କେତୋଟି ଅଛି? ଏଫି ତିନୋଟି, ଓ ଚାରୋଟି, ହେଚ୍ ଦୁଇଟି, ଟୋଟାଲ ଅଛି ନଅଟି ପରମାଣୁ। ଦେରଫର ଏହା ଏକ ସମତୁଲ ରାସାୟନିକ ସମୀକରଣ ନୁହେଁ, ଏହା ଏକ ସୂଚକୀୟ ରାସାୟନିକ ସମୀକରଣ। ହେଲା, ହେଲେ ଏଇ ଯେଉଁ ଅସମ ବା ଆମେ କହିବା ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କିପରି କରିବା, ତାର ଆମେ ବିଭିନ୍ନ ସୋପାନ ଦେଖିବା। ହେଲେ ପ୍ରଥମ ସୋପାନ ହେଉଛି ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ହେଲା, ଆମେ ପ୍ରଥମେ ଯାହା ବି ସଂକେତ ରହିଛି ସବୁ ଜାଗାରେ ଆମେ ଗୋଟେ ବାକ୍ସ କାଟିବା। ହେଲା, ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଯେତେବେଳେ ଆମେ ବାକ୍ସ କାହିଁକି କାଟୁଛେ? ବାକ୍ସ କାଟିବାର ଅର୍ଥ ହେଉଛି ଆମେ ଏଇ ଯେଉଁ ବକ୍ସ ଭିତରେ ଯାହା ବି ରହିଲା ତାହାକୁ ଆମେ ଆଉ ଚେଞ୍ଜ କରିପାରିବା ନାହିଁ। ହେଲା, ଏଇଟା ଫିକ୍ସ ରହିଲା। ଏଫି ରହିଛି ମାନେ ଏଫି ଆମେ ଫିକ୍ସ ରଖିବା, Fe2 କିମ୍ବା Fe3 ଏମିତି ଲେଖିପାରିବା ନାହିଁ। ସେମିତି H2O box ଭିତରେ ଅଛି ମାନେ ଆର ଅର୍ଥ ହେଉଛି ଏହା ଫିକ୍ସ, H2O2 ଲେଖିପାରିବା ନାହିଁ। ହେଲା, କିମ୍ବା H2O4 ଲେଖିପାରିବା ନାହିଁ। ଏମିତି କିଛି ଆମେ ଲେଖି ଆକୁ ଚେଞ୍ଜ କିଛି କରିପାରିବା ନାହିଁ। ହେଲା, ପ୍ରଥମ ବକ୍ସ କାଟିଲେ ଏଇଟା ହେଉଛି ସୋପାନ 1। ସୋପାନ 2 ହେଉଛି ଅସମତୁଲ ସମୀକରଣ 1.5ର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କର। ହେଲେ ଯାହା ବି ମୌଳିକ ଅଛି ତାହାର ଆମେ ପରମାଣୁ ଲେଖିବା। ହେଲେ ପ୍ରଥମେ ଦେଖ ଏଫି ପ୍ରତିକାରକ କେତେ ଅଛି? ଗୋଟେ ଅଛି, ଉତ୍ପାଦରେ ରହିଛି ତାର ପରମାଣୁ ଅଛି ତିନୋଟି। H2, H2ର ପରମାଣୁ କେତୋଟି? ଦୁଇଟି, ଉତ୍ପାଦରେ ମଧ୍ୟ ଦୁଇଟି। ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଅଛି ଆମର ଗୋଟେ, ପ୍ରତିକାରକରେ ଅଛି ଗୋଟେ, ଉତ୍ପାଦରେ ରହିଛି ଚାରୋଟି। ହେଲା, ଯାହା ବି ଆମର ପରମାଣୁ ପ୍ରତିକାରକ ଉତ୍ପାଦରେ ରହିଛି ଆମେ ତାହା ଲେଖିଲେ। ଏଇଟା ହେଉଛି ଦ୍ୱିତୀୟ ସୋପାନ। ତୃତୀୟ ସୋପାନ ହେଉଛି ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ମାନେ କ'ଣ କହିଲା? ଯେତେବେଳେ ଏକ ସମୀକରଣରେ ଯାହାର ଯେଉଁ ଯୌଗିକର ପରମାଣୁ ସଂଖ୍ୟା ଅଧିକ, ପ୍ରଥମେ ଆମେ ତାକୁ କ'ଣ ସମତୁଲ କରିବା। ଯେମିତିକି ଏଇ ଯେଉଁ ସମୀକରଣ ରହିଛି, ଏଇ ସମୀକରଣରେ କ'ଣ Fe3O4, ଏଇଟା ଯୌଗିକର ପରମାଣୁ ସଂଖ୍ୟା କ'ଣ ସବୁଠୁ ଅଧିକ ଅକ୍ସିଜେନର ପରମାଣୁ ସଂଖ୍ୟା ରହିଛି। ତେଣୁ ଆମେ କ'ଣ କରିବା? ଉଭୟ ପକ୍ଷରେ ପ୍ରଥମେ ଅକ୍ସିଜେନକୁ ଆମେ ସମତୁଲ କରିବା। ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦର ହୋଇଥାଏ। ହେଲା, ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ ଏବଂ ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କର। ହେଲା, ଯେଉଁ ଯୌଗିକରେ ଯାହାର ଅଧିକ ପରମାଣୁ ରହିଛି ସେଇ ମୌଳିକଟାକୁ ବାଛିବା, ଅକ୍ସିଜେନକୁ ଆମେ ବାଛିଲେ ଏବଂ ତାକୁ ପ୍ରଥମେ ଆମେ କ'ଣ କରିବା? ସମତୁଲ କରିବା। ଏହାକୁ ଅବଲମ୍ବନ କରି ହେଲା ଯୌଗିକ Fe3O4 ଓ ଏଥିରେ ଥିବା ମୌଳିକ ଅକ୍ସିଜେନକୁ ଆମେ ବାଛିବା। ହେଲା, ବୁଝିଲା? ଦକ୍ଷିଣ ପାର୍ଶ୍ୱରେ 4ଟି ଅକ୍ସିଜେନ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ ପରମାଣୁ ରହିଛି। ହେଲେ ଆମେ କେମିତି ସମାଧାନ କରିବା? ଦକ୍ଷିଣ ପାର୍ଶ୍ୱରେ ଆମର ଉତ୍ପାଦରେ 4ଟା, ପ୍ରତିକାରକରେ ଅଛି ଗୋଟେ। ପ୍ରଥମେ ଆମେ ଅକ୍ସିଜେନକୁ ସମାଧାନ କରିବା ହେଲେ କେମିତି ହେବ? ଯଦି ଆମେ ପ୍ରତିକାରକ ସାଇଡ଼ରେ ଆମେ ଯଦି ଅକ୍ସିଜେନକୁ 4 କରିଦେବା, ତେବେ ପ୍ରତିକାରକ ଉତ୍ପାଦକ ଉଭୟ ସାଇଡ଼ରେ କ'ଣ ଅକ୍ସିଜେନ ସମାନ ହେଇଯିବ। ହେଲେ ଦେଖ ଆମେ କେମିତି କରିବା। ହେଲେ ଅକ୍ସିଜେନ ପରମାଣୁ ଗୁଡ଼ିକୁ ସମତୁଲ କରିବା ପାଇଁ ପ୍ରଥମେ ଆରମ୍ଭରେ ଆମର ଅକ୍ସିଜେନ ଅଛି ଗୋଟେ ପ୍ରତିକାରକରେ, ଉତ୍ପାଦରେ ଅଛି 4ଟି। ହେଲେ ସମତୁଲ କରିବା ପାଇଁ କ'ଣ କରିବା? ଏ ଯେଉଁ ପ୍ରତିକାରକରେ ଅଛି ଅକ୍ସିଜେନ ତାକୁ ଆମେ 4ରେ ଗୁଣିବା। ହେଲା, ହେଲେ କ'ଣ ହେବ? Fe plus H2O Fe3O4 plus H2 ଏମିତି ଅଛି। ହେଲା, ହେଲେ ଯଦି ଆମେ ପ୍ରତିକାରକରେ 4ରେ ଗୁଣିବା ହେଲେ କ'ଣ ହେଇଯିବ? 4 ଓ ହେଇଯିବ। ହେଲା, ଅକ୍ସିଜେନ 4ଟା ହେଇଯିବ। ହେଲା, ଏବଂ ଉତ୍ପାଦ ସାଇଡ଼ରେ 4ଟା ଅଛି, ତେଣୁକରି ଅକ୍ସିଜେନର ସମତୁଲ ହେବ। ହେଲେ ଆମେ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ 4ଟା ଆମେ ସବୁବେଳେ ଏ ଯେଉଁ ବକ୍ସ ଅଛି ଆମର, ଏଇ ବକ୍ସର ବାହାରେ ହିଁ ଗୁଣିବା। ହେଲା, ଏଇ ବକ୍ସକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ। ବକ୍ସ ଭିତରେ ଯାହା ଅଛି ତାହା ହିଁ ସଂକେତ ଆଉ ପ୍ରତୀକ ହେଇ ରହିବ। ହେଲା, ଯଦି ତୁମେ 4ଟା କ'ଣ କରିବ, H2O4 ଏମିତି 4ଟା ଓ ପାଖରେ ଏମିତି ଗୁଣିଦେବ, କିମ୍ବା H2O ଏମିତି ହୋଲ୍ 4 ଗୁଣିଦେବ। ହେଲା, ଯଦି ଆମେ ଏମିତି କରିଦେବା ତେବେ କ'ଣ ହେଇଯିବ? ଆମର ସଂକେତ ଆଉ ପ୍ରତୀକ ପୁରା ଚେଞ୍ଜ ହେଇଯିବ। କେବେ ବି ରାସାୟନିକ ପ୍ରତିକ୍ରିୟାରେ ସଂକେତ ଚେଞ୍ଜ ହେବନି। ସବୁବେଳେ କ'ଣ ଏ ଯେଉଁ 4ଟା ତାର ସହଗ, ଆମେ କ'ଣ କରିବା, ସହଗ ହେଇକି ଆଗରେ ଗୁଣା ହେବ। ହେଲା, ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ଓ ମୌଳିକ ଗୁଡ଼ିକର ସଂକେତକୁ, ହେଲା, ଯାହାକି ବକ୍ସ ଭିତରେ ଅଛି, ଆମେ ପରିବର୍ତ୍ତନ କରିପାରିବା ନାହିଁ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ବି ତୁମେ ଯେତେବେଳେ ସମତୁଲ କରୁଛ ସଂକେତକୁ କେବେ ବି ଚେଞ୍ଜ କରିପାରିବନି। ହେଲା, ତୁମେ ସଂକେତକୁ ଚେଞ୍ଜ କରୁଛ ପୁରା ଆମର ପ୍ରତିକ୍ରିୟାଟା ଭୁଲ ହେଇଯିବ। ହେଲା, ଉଦାହରଣ ସ୍ୱରୂପ ଅକ୍ସିଜେନ ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ H2O ପୂର୍ବରେ 4 ଗୁଣନାଙ୍କକୁ 4H2O ଭାବେ ଲେଖିପାରିବା। ହେଲା, ଆମେ H2O ଆଗରେ ଏମିତି 4 ଗୁଣିପାରିବା। ହେଲା, କିନ୍ତୁ H2O2 ବା H2O whole 4 ଭାବେ ଲେଖିପାରିବା ନାହିଁ। ହେଲା, ଏଇଟା ଆମେ ଏମିତି ଲେଖିପାରିବାନି। ବର୍ତ୍ତମାନ ଆଂଶିକ ଭାବରେ ସମତୁଲ ହୋଇଥିବା ରାସାୟନିକ ସମୀକରଣଟିକୁ ଦେଖ। ହେଲା, ଏବେ କ'ଣ ଲେଖିଲା ଆମେ? ଓକୁ ସମାନ କରିଦେଲା। ସୋପାନ 3ରେ ଆମେ ଯେଉଁଟା ଅଧିକ ଅଛି, ଯେଉଁ ପରମାଣୁ ଅଧିକ ସଂଖ୍ୟା ଅଛି, ତାହା ଆମେ ସମାନ କଲେ। ହେଲେ କ'ଣ ଆମ ତିଆରି ହେଲା? Fe plus 4H2O gives rise to Fe3O4 plus H2। ବୁଝିଲା? ଏଇଟା ହେଉଛି ଆମର କ'ଣ କଲେ? ଓ ସମାନ କଲେ। ତାପରେ ସୋପାନ 4 କ'ଣ କରିବା? ବର୍ତ୍ତମାନ ସୁଦ୍ଧା Fe ଓ H ପରମାଣୁ ସମତୁଲ ହୋଇନାହିଁ। ହେଲେ ଆମେ ଓ କରିଦେଲେ ସିନା, ଆଉ କ'ଣ ଅଛି ଆମର? Fe ରହିଛି ଆଉ H2 ମଧ୍ୟ ସମାନ ହେଇନି। ହେଲା, Fe ଏପଟେ ଗୋଟେ ଅଛି, ସେପଟେ ତିନିଟା ଅଛି। ଆମର H କେତେଟା ଅଛି? H ଏପଟେ 8ଟା ଅଛି। ହେଲା, 4 ଇଣ୍ଟୁ 2 8, ସେପଟେ ଅଛି ଆମର 2ଟା। ହେଲେ ଏବେ କ'ଣ କରିବା? Fe ଆଉ Hକୁ ସମାନ କରିବା। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ ବାଛି ସମତୁଲ ପ୍ରକ୍ରିୟା ଆଗେଇ ନିଆଯାଇପାରେ। ହେଲା, ଯେକୌଣସି ଆମେ ଗୋଟେ ବାଛିବା, ପ୍ରଥମେ H ବାଛିବା, ତାପରେ କ'ଣ F ସମାନ କରିବା, କିମ୍ବା ପ୍ରଥମେ F କରିବା, ତା F କରିବା, ତାପରେ H କରିବା। ହେଲା, ଯେଉଁଟା କଲେ ମଧ୍ୟ ଆମର ଠିକ୍ ହେବ। ହେଲା, ତେବେ ପ୍ରଥମେ ଦେଖ ଏଟା କ'ଣ କରାଯାଇଛି? Hକୁ ସମାନ କରାଯାଇଛି। ହେଲା, ହେଲେ Hକୁ ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖ ଏଇ ବକ୍ସଟା ପ୍ରଥମେ ଆରମ୍ଭରେ H କ'ଣ ଥିଲା? ପ୍ରତିକାରକରେ 8ଟି ଥିଲା। ହେଲା, 4H2 ଲେଖା ହେଇଛି, ମାନେ 4 ଇଣ୍ଟୁ 2 8ଟି। ଉତ୍ପାଦରେ କେତେ ଥିଲା? 2ଟି ଥିଲା। ହେଲା, ହେଲେ ଉତ୍ପାଦକୁ ଆମେ କେମିତି 8 କରିବା? ଇଣ୍ଟୁ ଯଦି 2 ଇଣ୍ଟୁ 4 କଲେ କ'ଣ ହେବ? ଆମର ଉଭୟ ପାର୍ଶ୍ୱରେ ଥିବା H2 ସମାନ ରହିବ। ହେଲା, ହେଲେ ବର୍ତ୍ତମାନ ସମୀକରଣଟି କ'ଣ ହେବ? Fe plus 4 H2O gives rise to Fe3O4 plus 4H2। ବୁଝିଲା? 4H2 ଏମିତି କରିବ, ହେଲା। କେବେ ବି H8 କରିଦେବନି, ହେଲା, କିମ୍ବା H2 whole 4 ଏମିତି କେବେ ଲେଖିବନି, ହେଲା। ଏଇଟା ହେଉଛି ସୋପାନ 4। ସୋପାନ 5 ହେଉଛି ଆଉ କ'ଣ ରହିଲା? ଏଫି ରହିଲା। ଏଫିଟାକୁ ସମାନ କରିବା। ହେଲେ ଏଫି କେମିତି ସମାନ ହେବ? ବାମ ପାର୍ଶ୍ୱରେ ଅଛି ଆମର ଏଫି ଗୋଟେ, ଦକ୍ଷିଣ ପାର୍ଶ୍ୱରେ ଅଛି ତିନିଟା। ହେଲେ କେମିତି ହେବ? ଇଣ୍ଟୁ ଯଦି ବାମ ପାର୍ଶ୍ୱରେ ତିନିଟା କରିଦେବା, ତେବେ ଆମର ଏଫି ସମାନ ହେବ। ହେଲା, ଆରମ୍ଭରେ ଅଛି ଏଫି, ପ୍ରତିକାରକ ସାଇଡ଼ରେ ଗୋଟେ ଅଛି, ହେଲା, ଉତ୍ପାଦରେ ତିନିଟା ଅଛି। ହେଲେ ଯଦି ଆମେ ପ୍ରତିକାରକ ସାଇଡ଼ରେ 1 ଇଣ୍ଟୁ 3 କରିଦେବା, 3ରେ ଗୁଣି ଦେବା, 3 ଏଫି କରିଦେବା, ତେବେ ଆମର ଏଫି ସମାନ ହେବ। ହେଲା, ହେଲେ ଏଫିକୁ ସମାନ କରିବା ପାଇଁ ଆମେ ତିନୋଟି ଏଫି ପରମାଣୁ ବାମ ପାର୍ଶ୍ୱରେ ନେବା। ବୁଝିଲା? 3 Fe plus 4 H2O କ'ଣ ଦେବ ଆମକୁ? Fe3O4 plus 4 H2O। ବୁଝିଲା? ଏଇଟା ହେଉଛି ଆମର ସମତୁଲ ସମୀକରଣ। ହେଲେ ଏଇଟା ସମତୁଲ ହେଇଛି ନା ଆମେ କେମିତି ଚେକ୍ କରିବା? ଦେଖ, ସବୁ କାଉଣ୍ଟ କର, ପରମାଣୁ ସଂଖ୍ୟା କାଉଣ୍ଟ କର। ଏଫି କେତେ ଅଛି? ଏଫି ହେଉଛି ତିନିଟା, ପ୍ଲସ୍ H2 କେତୋଟି ଅଛି? H2 ହେଉଛି ଆଠଟି ପରମାଣୁ, ତା ସହିତ ଓ ହେଉଛି ଚାରୋଟି। ହେଲା, ଟୋଟାଲ୍ କେତେ ହେଲା? 8 7 15, 15ଟି ଆମର ପରମାଣୁ ଅଛି ପ୍ରତିକାରକ ପାର୍ଶ୍ୱରେ। ସେମିତି ଆମେ ଏବେ ଦେଖିବା ଉତ୍ପାଦକ ପାର୍ଶ୍ୱରେ କେତୋଟି ଅଛି। ଏଫି ହେଉଛି ଆମର କେତୋଟି? ତିନିଟା, ପ୍ଲସ୍ ଓ କେତୋଟି ଅଛି? ଚାରୋଟି, ପ୍ଲସ୍ ଏଚ୍ କେତୋଟି ଅଛି? 4 ଦୁଗୁଣେ 8ଟି। ହେଲା, ହେଲେ ଉତ୍ପାଦକ ପାର୍ଶ୍ୱରେ ମଧ୍ୟ ଆମର ପରମାଣୁ ସଂଖ୍ୟା 15। ଦେରଫୋର୍ ଏହା ଏକ ସମତୁଲ ରାସାୟନିକ ସମୀକରଣ। ଏଇଟା ଏକା କ'ଣ ସୋପାନ 6 ଲେଖା ହେଇଛି। ହେଲା, ହେଲେ କ'ଣ ଦେଖିବା, ପଢ଼ିଦେବା। ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟିଏ ସଠିକତା ଯାଞ୍ଚ କରିପାରିବା। ହେଲା, ଆମେ ଗଣିଲା ପରେ ଏଇଟା ଠିକ୍ ଅଛି ନା ଭୁଲ ଅଛି, ସମାନ ହେଇଛି ନା ହେଇନି, ଆମେ ତାହା ଜାଣିପାରିବା। ସମୀକରଣ 1.8ର ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ବୁଝିଲା? ଆମେ ଗଣିଲେ ଏପଟେ 15ଟା ଅଛି, ସେପଟେ ମଧ୍ୟ 15ଟି ପରମାଣୁ ଅଛି। ହେଲା, ତେଣୁ ବର୍ତ୍ତମାନ ଏହି ସମୀକରଣଟି ହେଉଛି ସମତୁଲ ହୋଇଛି। ହେଲା, ବାକ୍ସ ଗୁଡ଼ିକୁ ଉଠାଇ ଦେଲେ ନିମ୍ନଲିଖିତ ସମତୁଲ ସମୀକରଣ ହେବ Fe plus 4 H2O କ'ଣ ଦେବ? Fe3O4 plus 4 H2। ଏଇଟା ହେଉଛି ଆମର ଏକ ସମତୁଲ ରାସାୟନିକ ସମୀକରଣ। ବୁଝିଲା? ହେଲେ ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରେଖ, ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି କୁହାଯାଏ। ଯେହେତୁ ଆମେ କ'ଣ ପରମାଣୁ ସଂଖ୍ୟା ଦେଖୁଛେ, ତାକୁ ସମାନ ଉଭୟ ପଟେ ସମାନ କରୁଛେ, ତେଣୁକରି ୟାକୁ ପରଖ, ପରେ ପ୍ରଥମେ ଦେଖିବା, ତାପରେ ସମାନ କରିବା, ନିରେଖ କରିବା। ହେଲା, ତେଣୁକରି କୁହାଯାଏ ପରଖ ନିରେଖ ପଦ୍ଧତି ବା ଆକୁ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ହେଲା, ତାପରେ ସୋପାନ 7 ହେଉଛି ଆମେ କ'ଣ କରିବା? ଆମେ ତାର ଏଇ ଯେଉଁ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ଦେବା। ହେଲା, ଯେ ପ୍ରତୀକ ଲେଖିଛେ, ଏଫି ଲେଖିଛେ। ହେଲା, ଏଇ ଏଫିର ଭୌତିକ ଅବସ୍ଥା ବିଷୟରେ ଆମେ ସୂଚନା ଦେବା। ଯେମିତିକି ଏଫି କ'ଣ ତରଳରେ ଅଛି, ଲିକ୍ୱିଡ଼ରେ ଅଛି, ନା ସଲିଡ଼ କଠିନରେ ଅଛି, ନା ଗ୍ୟାସ୍ ଭାବରେ ଅଛି, ତା ବିଷୟରେ ଆମେ ଏବେ ସୂଚନା ଦେବା। ସେମିତି ଯଦି ଆମେ ଓ H2O ନେଉଛେ, H2Oକୁ ଆମେ କିପରି ନେଉଛେ? ବରଫ ଆକାରରେ ନେଉଛେ, ସଲିଡ଼ ନେଉଛେ, ହେଲା, କଠିନ ନେଉଛେ, ନା ତରଳ ନେଉଛେ, ନା ଗ୍ୟାସ୍ ନେଉଛେ? ହେଲା, ଏଇ ବିଷୟରେ ଏବେ ଆମେ ସୋପାନ 7ରେ ସୂଚନା ଦେବା। ହେଲେ ଉପରେ ଦିଆଯାଇଥିବା ସମତୁଲ ସମୀକରଣ 1.9କୁ ମନୋଯୋଗ ସହ ନିରୀକ୍ଷଣ କର। ମାନେ ପ୍ରଥମେ ଦେଖ, ହେଲେ ସେ ଯେଉଁ ଆମେ ଦେଖିବା ସମୀକରଣ, ଆମେ କ'ଣ ପାଇବା? ଏଥିରେ ଆମେ ପ୍ରତ୍ୟେକ ପ୍ରତିକାରକ ଉତ୍ପାଦର ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଇଛି କି? ହେଲା, ଭୌତିକ ଅବସ୍ଥା ବିଷୟରେ କିଛି ବି ସୂଚନା ଦିଆଯାଇ ନାହିଁ, କାରଣ କେଉଁଟା ସଲିଡ଼ ଅଛି, କେଉଁଟା ଲିକ୍ୱିଡ଼ ଅଛି, କେଉଁଟା ଗ୍ୟାସ୍ରେ ଅଛି, କିଛି ଜଣା ନାହିଁ। ହେଲା, ଏହି ସମୀକରଣରେ ସେମାନଙ୍କର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ।
ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ହେଲା, ଅଧିକ ତଥ୍ୟପୂର୍ଣ୍ଣ, ଅଧିକ ବ୍ୟବହାରଯୋଗ୍ୟ କରିବା ପାଇଁ ଆମେ କ'ଣ କରିବା, କ'ଣ କରାଯାଏ? ଏ ଯେଉଁ ରାସାୟନିକ ସମୀକରଣରେ ଥିବା ପ୍ରତୀକ ଆଉ ସଂକେତର ଭୌତିକ ଅବସ୍ଥା ବିଷୟରେ ଲେଖାଯାଏ। କେଉଁଟା କ'ଣ କେଉଁ ଅବସ୍ଥାରେ ଅଛି ତାହା ବିଷୟରେ ଆମେ ଲେଖାଯାଏ। ହେଲା, ପ୍ରତିକାରକ ଉତ୍ପାଦ ଗୁଡ଼ିକ ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥା ଯଥାକ୍ରମେ ହେଲେ, ଯଦି ପ୍ରତିକାରକ ଉତ୍ପାଦ ଯଦି ଗ୍ୟାସରେ ଅଛି ଆମେ କ'ଣ ଲେଖିବା? ସଂକେତ ସାଇଡ଼ରେ ଆମେ ଜି ବୋଲି ଲେଖିବା। ହେଲା, ଗ୍ୟାସ୍, ଗ୍ୟାସୀୟରେ ଜି ଲେଖିବା। ହେଲା, ମନେ ରଖ ଜି ହେଉଛି ଗ୍ୟାସୀୟ ପାଇଁ। ହେଲା, ତାପରେ ତରଳ ପାଇଁ କ'ଣ ଲେଖିବା? ଲିକ୍ୱିଡ଼, ଏଲ୍ ଲେଖିବା। ହେଲା, ତରଳ ପାଇଁ ଲେଖିବା ଏଲ୍। ତାପରେ ଜଳୀୟ ଦ୍ରବଣ ପାଇଁ କ'ଣ ଲେଖିବା? ଏକ୍ୱାସ୍, ଏ କ୍ୟୁ, ଏ କ୍ୟୁ ଲେଖିବା ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ, ଏବଂ କଠିନ ପାଇଁ ଏସ୍ ଲେଖିବା। ହେଲା, ଏବେ ତମେ ପଚାରିପାରିବ ଏଲ୍, ତରଳ ଆଉ ଜଳୀୟ ଦ୍ରବଣ ଏ ଭିତରେ ପାର୍ଥକ୍ୟ କ'ଣ? ଦେଖ, ଜଳୀୟ ଦ୍ରବଣ ମାନେ କ'ଣ? ଏକ ପଦାର୍ଥରେ ଜଳ ମିଶିକି ଅଛି। ହେଲା, ଯେମିତିକି ଆମେ ନେବା ଏଫିରେ ଜଳ ମିଶିଛି, ତେବେ ଆମେ କ'ଣ ଲେଖିବା? ଏଇଟା ହେଉଛି ଏକ ଜଳୀୟ ଦ୍ରବଣ, ଏକ୍ୱାସ୍ ସଲ୍ୟୁସନ୍, ଆମେ କହିବା ଇଂଲିଶରେ ଏକ୍ୱାସ୍ ସଲ୍ୟୁସନ୍। ଆଉ ତରଳ ମାନେ କ'ଣ? ଗୋଟେ ପଦାର୍ଥ ଯେମିତି ତରଳ ଅବସ୍ଥାରେ ଅଛି। ଏବେ ପାରଦ, ପାରଦ କ'ଣ? ଏକ ତରଳ ଅବସ୍ଥାରେ ଅଛି, ତେଣୁକରି ଇଏ ପାରଦ ପାଖରେ ଏଲ୍ ଲେଖାଯାଏ। ହେଲା, ତରଳ ଲିକ୍ୱିଡ଼ ହେଲା ଏଲ୍ ଲେଖାଯାଏ। ତରଳ ହେଉଛି ଏକ ଅବସ୍ଥା ଆଉ ଜଳୀୟ ଦ୍ରବଣ ହେଉଛି ଯେତେବେଳେ ଗୋଟେ ପଦାର୍ଥରେ ଜଳ ମିଶିକି ଅଛି। ହେଲା, ଆମେ କହିବା ତାକୁ ଜଳୀୟ ଦ୍ରବଣ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ ତେବେ ସେହି ଦ୍ରବଣ ପାଇଁ ଏକ୍ୱାସ୍, ହେଲା, ଏ କ୍ୟୁ ଶବ୍ଦ ବ୍ୟବହାର କରାଯାଏ। ମନେ ରଖ, ଏଇଟା ହେଉଛି ଏ କ୍ୟୁ ଆଉ ଏଲ୍, ଏଇ ଭିତରେ ଡିଫରେନ୍ସ ଜାଣ। ହେଲା, ଡିଫରେନ୍ସ ହେଉଛି ଏଲ୍ ହେଉଛି ଏକ ତରଳ ଅବସ୍ଥା, ତରଳ ପଦାର୍ଥ। ହେଲା, ଆଉ ଯେତେବେଳେ ଗୋଟେ ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ ବା ପ୍ରତିକାରକ ଜଳରେ ଦ୍ରବୀଭୂତ ହୋଇଥାଏ ଆମେ ତାକୁ କ'ଣ କହିବା? ଏକ୍ୱାସ୍ ସଲ୍ୟୁସନ୍ ବୋଲି କହିବା। ହେଲା, ଯେମିତି ଚିନି ପାଣି ହେଲା, ଚିନି ପାଣି ଅଛି, ଦେଖ ଚିନି ଆଉ ଆମେ ପାଣି ନେବା, ହେଲା, ବା ଜଳ ନେବା। ହେଲା, ହେଲେ ଚିନି ପାଣି ନେଲେ ଆମେ କ'ଣ କରିବା? ଏ ଚିନି ପାଣି ପୁରା ଯଦି ସରବତ କରିଦେବା, ହେଲା, ଏ ସରବତ କହିବା ଆମେ ଏକ୍ୱାସ୍ ସଲ୍ୟୁସନ୍। ହେଲା, ଯଦି ଚିନି ଅଲଗା ଥିବ ଆଉ ପାଣି ଅଲଗା ଥିବ ଆମେ କ'ଣ କହିବା? ଚିନିକୁ କ'ଣ ସଲିଡ଼ କହିବା ଆଉ ପାଣି କ'ଣ କହିବା? ଲିକ୍ୱିଡ଼ କହିବା। ହେଲା, ଯଦି ଦୁଇଟା ମିଶାଇଦେବା ଆମେ କ'ଣ କହିବା? ଏକ୍ୱାସ୍ ବୋଲି କହିବା। ବୁଝିଲା? ତାପରେ ଦେଖିବା ପ୍ରତିକାରକ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ରାସାୟନିକ ସମୀକରଣ କ'ଣ ହେବ? 3Fe, ଏଫିଟା କେମିତି ଅଛି? ସଲିଡ଼ ଅଛି, ହେଲା, କଠିନ ଅବସ୍ଥାରେ ଅଛି, ପ୍ଲସ୍ 4H2O, ଏଇଟା କେମିତି ଅଛି? ଗ୍ୟାସ୍ ଭାବରେ ନେଉଛେ। ଜି ଲେଖିଲା ମାନେ ତମେ ବୁଝିଛ ପାଣିଟା କ'ଣ ବାଷ୍ପ ଆକାରରେ ନିଆହେଇଛି, ହେଲା, ଗ୍ୟାସ୍। Fe3O4 କ'ଣ ବାହାରିଲା ଆମକୁ? ସଲିଡ଼ ବାହାରିଲା, ହେଲା, କଠିନ ବାହାରିଲା, ପ୍ଲସ୍ 4H2, ଏଇଟା କ'ଣ ବାହାରିଲା? ଗ୍ୟାସ୍ ବାହାରିଲା। ହେଲା, ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳକୁ କ'ଣ ନିଆହେଇଛି? ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଯିବା ପାଇଁ ଆମେ କ'ଣ ଲେଖିଲେ? ଜି ଲେଖିଲେ। ହେଲା, ଜଳକୁ ଆମେ କେମିତି ନେଇଛେ? ବାଷ୍ପ, ଗ୍ୟାସ୍ ଭାବରେ ନେଇଛେ। ହେଲା, ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବା ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ଯେତେବେଳେ ଆମେ ଯଦି ଦରକାର ପଡ଼ିବନି ଆମେ ତାହା ମଧ୍ୟ ଲେଖାଯାଏ ନାହିଁ। ହେଲା, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ କ'ଣ ହେଉଛି? ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣର ମଧ୍ୟସ୍ଥ ତୀରଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ହେଲା, ଯେତେବେଳେ ବେଳେବେଳେ କ'ଣ ହେଉଛି, ପ୍ରତିକ୍ରିୟା କରିବା ପାଇଁ ଆମକୁ କ'ଣ ଦରକାର? ସୂର୍ଯ୍ୟାଲୋକ ଦରକାର, ତାପ ଦରକାର, କିମ୍ବା ବେଳେବେଳେ କ'ଣ ଦରକାର? ଚାପ ମଧ୍ୟ ପ୍ରୟୋଗ କରାଯାଏ ଏବଂ ଉତ୍ପ୍ରେରକ, ଇଂଲିଶରେ କୁହାଯାଏ ରିଏଜେଣ୍ଟ, ରିଏଜେଣ୍ଟ ମଧ୍ୟ ବେଳେବେଳେ ଆବଶ୍ୟକ ହୁଏ। ତାହାକୁ ଆମେ କ'ଣ ଲେଖୁଛେ? ଏଇ ଯେଉଁ ପ୍ରତିକ୍ରିୟାର ତୀରଚିହ୍ନ ଉପରେ ଆମେ ତାକୁ ଦର୍ଶାଉଛେ। ହେଲା, ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଆମର କ'ଣ? ସିଓ, ସିଓ ନା କ'ଣ? କାର୍ବନ ମନୋକ୍ସାଇଡ଼। ହେଲା, କାର୍ବନ ମନୋକ୍ସାଇଡ଼ ସହିତ କ'ଣ ଅଛି? ଏଇଟା ଗ୍ୟାସଟା ଅଛି। କାର୍ବନ ମନୋକ୍ସାଇଡ଼ ସହିତ ଯଦି ଆମେ H2 gas, ଓଜୋନ ଗ୍ୟାସ୍ ପ୍ରତିକ୍ରିୟା କରୁଛେ, ଏଇଟା କେତେବେଳେ କରୁଛେ? ଯେତେବେଳେ 340 ଆଟମୋସ୍ଫିୟର ପ୍ରେସର, ଚାପ ଦେଉଛେ। ହେଲା, 340 ଚାପ ପ୍ରୟୋଗ କରିକି ଆମେ ଏଇ ପ୍ରତିକ୍ରିୟାଟି କରୁଛେ, ତେବେ ଆମକୁ କ'ଣ ବାହାରୁଛି? CH3OH, methyl alcohol. ଆକୁ କୁହାଯାଏ କ'ଣ? ଆଲକୋହଲ, ମିଥାଇଲ୍ ଆଲକୋହଲ। ଏଇଟା କେଉଁ ଅବସ୍ଥାରେ ଆସୁଛି? ଲିକ୍ୱିଡ଼ ଅବସ୍ଥାରେ ମିଳେ। ହେଲା, ଏଇଟା ହେଉଛି ଏକ ଚାପ ପ୍ରୟୋଗ କରିକି ପ୍ରତିକ୍ରିୟା। ତାପରେ ଆଉ ଗୋଟେ ଆମର ଫେମସ୍ ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଆମେ ପଢ଼ିବା ମଧ୍ୟ ଜୀବବିଜ୍ଞାନରେ, ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ହେଲା। ଆଲୋକ, ସୂର୍ଯ୍ୟାଲୋକ ଦ୍ୱାରା ଉଦ୍ଭିଦ କିପରି କ'ଣ ଖାଦ୍ୟ ପ୍ରସ୍ତୁତ କରେ, ଏଇଟା ମଧ୍ୟ ଏକ କ'ଣ ରାସାୟନିକ ପ୍ରତିକ୍ରିୟା। କ'ଣ ହେଉଛି ଏଥିରେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହେଲା, ଉଦ୍ଭିଦ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଗ୍ରହଣ କରିବ ହେଲା, ଆଉ ତା ସହିତ କ'ଣ ମିଶିବ, ପ୍ରତିକ୍ରିୟା କରିବ? H2O, ଜଳ ହେଲା। କାର୍ବନ ଡାଇଅକ୍ସାଇଡ୍ ସହିତ, ଗ୍ୟାସ୍ ସହିତ ଯଦି ଲିକ୍ୱିଡ଼ ଜଳ ମିଶିବ ସୂର୍ଯ୍ୟାଲୋକ ପ୍ରେଜେନ୍ସରେ, କେଉଁଠି ହେବ ଏଇଟା? କ୍ଲୋରୋଫିଲ୍। ତୁମେ ଶୁଣିଥିବ ପତ୍ରରେ ଆମର କ୍ଲୋରୋଫିଲ୍ ରହିଛି, ହରିତ କଣା ବା ଆମେ କ'ଣ କହୁଛେ, ହରିତ ଲବକ କହୁଛେ। ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରୋଫିଲ୍ରେ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ୍ ଓ ୱାଟର ସହିତ ପ୍ରତିକ୍ରିୟା କରିକି କ'ଣ ବାହାରିବ? Glucose, C6H12O6 plus O2 plus H2O। ଏଇଟା ହେଉଛି କ'ଣ? ଏଇଟା ଆମର ଆଲୋକ ଶ୍ଳେଷଣ ପ୍ରତିକ୍ରିୟା। ଆମେ ପଢ଼ିବା ହେଲା, ଜୀବବିଜ୍ଞାନରେ ପଢ଼ିବା। ଏଇଟା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। କାହା ପ୍ରେଜେନ୍ସରେ ହେଉଛି? ସୂର୍ଯ୍ୟାଲୋକର ଉପସ୍ଥିତିରେ ହୁଏ। ହେଲେ ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ହେଲେ କ'ଣ କରିବା? ଏବେ ଆମେ କେତେକ ପ୍ରଶ୍ନ କରିବା। ଦେଖ, ପ୍ରଶ୍ନ କହିଲା ଫାଷ୍ଟରେ, ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ଦେଖ, ମ୍ୟାଗ୍ନେସିୟମ କ'ଣଟା ଗୋଟେ? ମ୍ୟାଗ୍ନେସିୟମ ଏକ ଧାତୁ ହେଲା। ଆମେ ପଢ଼ିଛେ, ଅଷ୍ଟମ ନବମରେ ପଢ଼ିଥିବେ ଧାତୁ। ଧାତୁଟାକୁ ଆମେ କ'ଣ କରିବା? ଯେତେବେଳେ ସେ ସଫା କରିବା, ସେ କ'ଣ ହେବ? ଚିକ୍ ଚିକ୍ କରିବ ହେଲା। ହେଲେ ଯାହାଫଳରେ କ'ଣ ହେବ? ସେ ଅଧିକ ପ୍ରତିକ୍ରିୟା, ତାର ପ୍ରତିକ୍ରିୟାଶୀଳତା ବଢ଼ିବ ହେଲା। ତେଣୁକରି ଆମେ ସଫା କରୁଛେ। ତାପରେ 2 ନମ୍ବର ହେଉଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣଟି ଲେଖ। ଏଟାକୁ କୁହାଯାଏ ସମତୁଲ କରିବାକୁ କହିଛି ହେଲା। କ'ଣ କହିଲା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସଂକେତ କ'ଣ? ପ୍ରଥମେ ଆମେ ସଂକେତ ଆଉ ପ୍ରତୀକ ଜାଣିବାକୁ ପଡ଼ିବ ହେଲା, ନହେଲେ ଆମେ ସମତୁଲ କରିପାରିବା ନାହିଁ। ହେଲେ ହାଇଡ୍ରୋଜେନ୍ ସଂକେତ ହେଉଛି H2 plus chlorine ସଂକେତ କ'ଣ? Cl2। ସେ କ'ଣ ବାହାରିବ କହିଲା? ହାଇଡ୍ରୋଜେନ୍ କ୍ଲୋରାଇଡ୍, ମାନେ HCl ହେଲା। ଆକୁ ଏବେ କ'ଣ କରିବା? ସମତୁଲ କରିବା। ହେଲେ ଦେଖ, ପ୍ରତିକାରକ ପାର୍ଶ୍ୱରେ କେତୋଟି ହାଇଡ୍ରୋଜେନ୍ ଅଛି? ଦୁଇଟି। ଆଉ କ୍ଲୋରିନ୍ କେତେ ଅଛି? ଦୁଇଟି। ହେଲେ ଉତ୍ପାଦରେ କେତୋଟି ଅଛି? ହାଇଡ୍ରୋଜେନ୍ ଗୋଟେ ଅଛି, କ୍ଲୋରିନ୍ ମଧ୍ୟ ଗୋଟେ ଅଛି। ହେଲେ କ'ଣ କରିବା? ଯଦି ଆମେ ଆକୁ ଦୁଇରେ ଗୁଣିବା, ତେବେ କ'ଣ ହେଇଯିବ? ହାଇଡ୍ରୋଜେନ୍ ଦୁଇଟି ହେଇଯିବ, କ୍ଲୋରିନ୍ ମଧ୍ୟ ଦୁଇଟି ହେଇଯିବ ହେଲା। ଏଇଟା ହେଉଛି ଆମର ସମତୁଲ ରାସାୟନିକ ପ୍ରତିକ୍ରିୟା। କ'ଣ ହେବ? H2 plus Cl2 is gives rise to 2HCl। ବୁଝିଲା? ନେକ୍ସଟ ଦ୍ୱିତୀୟ ଉଦାହରଣ ଦେଖିବା। ବେରିୟମ କ୍ଲୋରାଇଡ୍। ବେରିୟମ କ୍ଲୋରାଇଡ୍ର ସଂକେତ ଜାଣିବାକୁ ପଡ଼ିବ ହେଲା। ଆର ସଂକେତ ହେଉଛି BaCl2 plus aluminium sulphate. ଆର ସଂକେତ କ'ଣ? ଆର ସଂକେତ ହେଉଛି Al2SO4 thrice ହେଲା। ଏମିତି ଲେଖାଯାଏ ହେଲା। ତମେ ନିଶ୍ଚୟ ସଂକେତ ଆଉ ପ୍ରତୀକ ବିଷୟରେ ମନେ ରଖିବାକୁ ପଡ଼ିବ ହେଲା। ଯଦି ତମେ ବୁଝିନ ଏଇଟା କେମିତି ଲେଖାଯାଏ, ତମେ କମେଣ୍ଟ ବକ୍ସରେ ରିପ୍ଲାଏ କର, ମୁଁ ତା ପାଇଁ ଅନ୍ୟ ଏକ ସ୍ପେଶାଲ ଭିଡ଼ିଓ ତିଆରି କରିଦେବି ହେଲା। ହେଲେ କ'ଣ ଦେବ ଏଥିରେ? Barium sulphate BaSO4 plus aluminium chloride AlCl3 ହେଲା। ହେଲେ ୟାକୁ ଆମେ ସମତୁଲ କରିବା। ପ୍ରଥମେ ଯେଉଁ ମୌଳିକର ପରମାଣୁ ଅଧିକ ଅଛି, ପ୍ରଥମେ ତାକୁ ଆମେ ସମାଧାନ କରିବା, ସମତୁଲ କରିବା। ହେଲେ ଅକ୍ସିଜେନ୍ କେତେ ଅଛି ଦେଖ। ଅକ୍ସିଜେନ୍ ଅଛି ପ୍ରତିକ୍ରିୟକ ପାର୍ଶ୍ୱରେ ଅଛି 12ଟି ଅକ୍ସିଜେନ୍ ହେଲା। ଉତ୍ପାଦ ପାର୍ଶ୍ୱରେ ଅଛି କେତୋଟି? ଚାରୋଟି। ହେଲେ 12ଟି କେମିତି ହେବ ଏଇଟା? ଯଦି ଆମେ ଆକୁ 3ରେ ଗୁଣିବା ହେଲା, ହେଲେ କ'ଣ ହେଲା? ଅକ୍ସିଜେନ୍ ସମାନ ହେଲା। ତାପରେ ଦେଖିବା ଏବେ ବେରିୟମ। ଦେଖ, ବେରିୟମ କେତେଟା ଅଛି? ବେରିୟମଟା ଅଛି ପ୍ରତିକାରକ ପାର୍ଶ୍ୱରେ ଗୋଟେ, ଉତ୍ପାଦନ ପାର୍ଶ୍ୱରେ ଅଛି ତିନୋଟି। ହେଲେ କେମିତି ସମାନ ହେବ? ଯଦି ଆମେ ଇଣ୍ଟୁ 3 କରିବା ହେଲା, ହେଲେ 3 BaCl2 plus Al2SO4 thrice it gives rise to 3 BaSO4 plus AlCl3 ହେଲା। ଅକ୍ସିଜେନ୍ ସମାନ ହେଲା, ବେରିୟମ ସମାନ ହେଲା। ଏବେ ଦେଖିବା ସଲଫର। ସଲଫର କେତେଟା ଅଛି? ସଲଫର ଅଛି ପ୍ରତିକ୍ରିୟା ପାର୍ଶ୍ୱରେ ତିନୋଟି, ଉତ୍ପାଦରେ ମଧ୍ୟ କ'ଣ ତିନୋଟି ଅଛି, ସଲଫର ସମାନ ଅଛି ହେଲା।
ତାପରେ ଆଉ କ'ଣ ରହିଲା? ଆଲୁମିନିୟମ ଆଉ କ୍ଲୋରିନ୍। ଆଲୁମିନିୟମ ଦେଖ, ଆଲୁମିନିୟମ କେତେଟା ଅଛି? Al2, ପ୍ରତିକ୍ରିୟା ପାର୍ଶ୍ୱରେ ଦୁଇଟି ଅଛି, ଉତ୍ପାଦ ପାର୍ଶ୍ୱରେ ଗୋଟେ ଅଛି। ହେଲେ କ'ଣ ହେବ? ଇଣ୍ଟୁ ଯଦି ଆମେ 2 କରିବା ହେଲା, ଯଦି ଇଣ୍ଟୁ 2 କରିବା କ'ଣ ହେଲା? ଆଲୁମିନିୟମ ସମାନ ହେଲା। କ୍ଲୋରିନ୍ କେତେଟା ହେଲା? କ୍ଲୋରିନ୍ ଏପଟେ 6ଟା ହେଲା ପ୍ରତିକାରକ ଉତ୍ପାଦ ସାଇଡ଼୍ରେ, ପ୍ରତିକାରକ ସାଇଡ଼୍ରେ ମଧ୍ୟ 6ଟା ରହିଛି। ବୁଝିଲା? ଏମିତି ଆମେ ପରଖ ନିରଖ ଗୋଟେ ଗୋଟେ ଦେଖି ଦେଖି ଆମେ ସମାଧାନ କରିବା ହେଲା। ଏଇଟା ହେଉଛି ଏକ ସମତୁଲ ରାସାୟନିକ ପ୍ରତିକ୍ରିୟା। ତାପରେ 3 ନମ୍ବର କହିଲା ସୋଡ଼ିୟମ ପ୍ଲସ୍ ଜଳ gives rise to sodium hydroxide plus hydrogen। ହେଲା, ସୋଡ଼ିୟମ ମାନେ କ'ଣ? Na, ଜଳ H2O। ତମେ ଆର କ'ଣ ନେବ? ଅବସ୍ଥା ମଧ୍ୟ ଲେଖିପାରିବ ହେଲା। ସୋଡ଼ିୟମ କ'ଣ ନେବା? ସଲିଡ୍ ନେବା ହେଲା, S। H2O ଯଦି ଆମେ ଗ୍ୟାସ୍ ନେବା ହେଲା, ତାହେଲେ କ'ଣ ଦେବ? NaOH, sodium hydroxide ହେଲା। ଏଇଟା ଏକ୍ୱାସ୍ ସଲ୍ୟୁସନ୍ ହେଲା, ଏକ୍ୱାସ୍ ପ୍ଲସ୍ H2 gas, ଏମିତି ମଧ୍ୟ ତମେ ଲେଖିପାରିବ ହେଲା। ଏବେ ସମତୁଲ କରିବା। ହେଲେ ପ୍ରଥମେ ଦେଖିବା ହାଇଡ୍ରୋଜେନ୍। ଦେଖ, ଯେକୌଣସି ତମେ ଏଥିରେ ଦେଖିପାରିବ। ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ପ୍ରଥମେ ଦେଖିବା। ହାଇଡ୍ରୋଜେନ୍ ପ୍ରତିକ୍ରିୟା ପାର୍ଶ୍ୱରେ କେତେଟା ଅଛି? ଦୁଇଟି। ଉତ୍ପାଦ ପାର୍ଶ୍ୱରେ ଆମର ତିନୋଟି ଅଛି ହେଲା। ଇଣ୍ଟୁ 2 କରିବା ଏପଟେ, ସେପଟେ ମଧ୍ୟ ଇଣ୍ଟୁ 2 କରିବା ହେଲା। ହେଲେ H2 ପ୍ରତିକ୍ରିୟା ସାଇଡ଼୍ରେ ଚାରୋଟି ହେଇଗଲା, ଉତ୍ପାଦ ସାଇଡ଼୍ରେ ମଧ୍ୟ ଚାରୋଟି ହେଲା। 2 ପ୍ଲସ୍ 2। ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ପ୍ରତିକ୍ରିୟା ଅଛି ଦୁଇଟି, ଉତ୍ପାଦରେ ମଧ୍ୟ ଦୁଇଟି ଅଛି ହେଲା। ତାପରେ Na ମଧ୍ୟ 2 ସମାନ ଅଛି ହେଲା। ହେଲେ କ'ଣ ଆମ ସମୀକରଣ ହେବ? Na plus 2H2O gives rise to 2NaOH plus H2। ଏଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ହେଲା, ତାର କ'ଣ କହିଲା? ସେ ଅବସ୍ଥା ଲେଖିବାକୁ କହୁଛି ହେଲା, ମାନେ କୋଉଟା ସଲିଡ୍ରେ ଅଛି, କୋଉଟା ଲିକ୍ୱିଡ଼ରେ ଅଛି, କୋଉଟା ଗ୍ୟାସ୍ରେ ଅଛି, ତା ବିଷୟରେ ଲେଖିବାକୁ କହୁଛି। ପ୍ରଥମେ 1 ନମ୍ବର ବିଟ ଦେଲା ବେରିୟମ କ୍ଲୋରାଇଡ୍, ସଂକେତ କ'ଣ? ପ୍ରଥମେ ସଂକେତ ଲେଖିବାକୁ ପଡ଼ିବ, BaCl2। ତାହେଲେ ସେ କ'ଣ କହିଛି? ବେରିୟମ କ୍ଲୋରାଇଡ୍ ସହିତ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ, ମାନେ କ'ଣ ଜଳୀୟ ଦ୍ରବଣ? ମାନେ ଏକ୍ୱାସ୍ ହେଲା। ବେରିୟମ କ୍ଲୋରାଇଡ୍ ହେଉଛି ଏକ୍ୱାସ୍, ତାପରେ ତା ସହିତ କ'ଣ ମିଶିବା? ସୋଡ଼ିୟମ ସଲଫେଟ୍ ମାନେ Na2SO4, ଏଇଟା ମଧ୍ୟ ଏକ୍ୱାସ୍ ହେଲା। ହେଲେ କ'ଣ ବାହାରିବ? ସେ କ'ଣ ବାହାରିବ ପ୍ରତିକ୍ରିୟା କରିକି? ଏକ ଅଦ୍ରବଣୀୟ ବେରିୟମ ସଲଫେଟ୍ BaSO4। ଅଦ୍ରବଣୀୟ ମାନେ ସେ ପାଣିରେ ମିଶୁନି। ଅଦ୍ରବଣୀୟ କହିଲା ମାନେ ଏଇଟା ହେଉଛି କ'ଣ? ଲିକ୍ୱିଡ଼, ଏଇଟା ହେଉଛି ଲିକ୍ୱିଡ଼। ତାପରେ କହିଲା ଓ ସୋଡ଼ିୟମ କ୍ଲୋରାଇଡ୍ ହେଲା ଦ୍ରବଣ ବାହାରିବ। NaCl ହେଉଛି ସଲିଡ୍, ଆମେ ଜାଣିଛେ ଲୁଣଟା ସଲିଡ୍ ଅଛି ହେଲା, ସଲିଡ୍ ମାନେ ଲିକ୍ୱିଡ଼ ସହିତ ସଲିଡ୍ଟା ମିଶୁନି ହେଲା। ହେଲେ ଏଇଟା ଆମର କ'ଣ ରାସାୟନିକ ସମୀକରଣ ଆସିଲା, ଅସମତୁଲ ହେଇଛି ହେଲା। ଏଇଟା ପ୍ରଥମେ ଏବେ ୟାକୁ ସମତୁଲ କରିବା। ହେଲେ ଦେଖ, ପ୍ରଥମେ ବେରିୟମ କ'ଣ ଅଛି? ବେରିୟମ ପ୍ରତିକାର ଗୋଟେ, ଉତ୍ପାଦରେ ମଧ୍ୟ ଗୋଟେ ସମାନ ଅଛି। Cl2 ଦୁଇଟି, ଏଥିରେ ମଧ୍ୟ କ'ଣ ଅଛି? ଦୁଇଟି ନାହିଁ ହେଲା। ଏଇଟା କ'ଣ କରିବା? ଇଣ୍ଟୁ 2 କରିବା ହେଲା। ହେଲେ Cl2 ମଧ୍ୟ ସମାନ ହେଲା, Na2କୁ 2Na ସମାନ ହେଲା, SO4କୁ SO4, ବୁଝିଲା, ସମାନ ହେଇଗଲା। ହେଲେ କ'ଣ ଆସିଲା? BaSO4 plus Na2SO4 gives rise to BaSO4, ବୁଝିଲା କ'ଣ ଆସିଲା? BaCl2 plus Na2SO4 gives rise to BaSO4 plus 2NaCl। ଏଇଟା ହେଉଛି ସମତୁଲ ରାସାୟନିକ ସମୀକରଣ। ସେମିତି ଆଉ ଗୋଟେ ରହିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ଜଳୀୟ ଦ୍ରବଣ ମାନେ aqueous, hydrochloric acid HCl aqua ଜଳୀୟ ଦ୍ରବଣ ପ୍ରତିକ୍ରିୟା କଲା ପରେ କ'ଣ ଆସିବ? ସୋଡ଼ିୟମ କ୍ଲୋରାଇଡ୍ NaCl ଓ ଜଳ ହେଲା, NaCl ମଧ୍ୟ ଏକ୍ୱାସ୍ ଦ୍ରବଣ କହିଛି ପ୍ଲସ୍ ଜଳ H2 ହେବ ହେଲା। କାହିଁକି ସେ ଜଳ କହିଛି ନା, ଜଳ ମାନେ ସେ କିଛି ବାଷ୍ପ ବୋଲି କହିନି, ତେଣୁକରି H2O liquid. ହେଲେ ଆକୁ ସମତୁଲ କରିବା ହେଲା। Na କେତେଟା ଅଛି? Na ଏପଟେ ଗୋଟେ ଅଛି, ଏପଟେ ମଧ୍ୟ ଗୋଟେ ଅଛି ହେଲା। H କେତେଟା ଅଛି? H ଅଛି ଆମର ଦୁଇଟି, ଏପଟେ ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ, ଦୁଇଟି ଅଛି। ପ୍ରତିକ୍ରିୟା ସାଇଟ୍ ଦୁଇଟି, ଉତ୍ପାଦନ ମଧ୍ୟ ଦୁଇଟି। ଓ ଅଛି ଆମର ଏଇଟା ସମତୁଲ ରାସାୟନିକ ଆଗରୁ ଦେଇକି ରହିଛି ହେଲା, ଏଇଟା ଆଉ କରିବା କିଛି ଦରକାର ନାହିଁ। ଏଇଟା ଏକ ସମତୁଲ ରାସାୟନିକ ସମୀକରଣ, ବୁଝିଲା? ନେକ୍ସଟ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ତାପନ ପ୍ରତିକ୍ରିୟା, ବିଭିନ୍ନ ପ୍ରକାର କେମିତି ରାସାୟନିକ ପ୍ରତିକ୍ରିୟା ହେଉଛି ଏବଂ ତାର ନାମକରଣ କେମିତି ହୋଇଛି ଆମେ ତା ବିଷୟରେ ପଢ଼ିବା।